Apa yang dalam le? Oh my God. Hello friends, ଦେଖନ୍ତୁ ଆମେ ରାତି ଅଧରେ ଆଉ ବେଣ୍ଟକୁ ଆସିଛୁ ଆଉ ବହୁତ ଖତରନାକ ଜାଗା ମାନଙ୍କର ବୁଲୁଛୁ। ଦେଖିବାକୁ ଟିକେ ଭୟ ଲାଗୁଛି, ତଥାପି କ'ଣ କରିବା, ଆମର ଏଇଟା ଟାଇମ୍ ପାସ୍, ମାଇଣ୍ଡ ଫ୍ରି। ଦେଖନ୍ତୁ, ଏଠି ଆମେ 4 ଜଣ ଆସିଛୁ। ମୁଁ ବାଲ୍ଟି ଧରୁଛି ଆଉ ସେ 3 ଜଣ ବାଟୁଳି ଧରିକି କଙ୍କଡ଼ାମାନଙ୍କୁ ବିନ୍ଧି ବିନ୍ଧି କାଢ଼ୁଛନ୍ତି। କେଉଁ ଗାତ ଭିତରେ ଥିଲେ ମଧ୍ୟ ହାତ ପୂରେଇକି କାଢ଼ୁଛନ୍ତି ରାତି ଅଧରେ। ଆଉ ସେମାନଙ୍କ ପାଖରେ ଭୟ ନାହିଁ, ଡର ନାହିଁ, କୌଣସି ପ୍ରକାର କିଛି ନାହିଁ। ଦେଖନ୍ତୁ କେଉଁ ଭଳି ଭାବରେ କାଢ଼ୁଛନ୍ତି ଗୋଟେ ଗୋଟେ କରିକି।
Kena
Oh my God. ଦେଖିପାରୁଥିବେ 3 ଜଣ ଅଛନ୍ତି ସେପଟେ। ତା ହେଲା। ଓ ମାଇ ଗଡ୍, ବହୁତ ଖତରନାକ ଜାଗାଟା ଏଇଟା।
ଭିଡ଼ିଓ କରୁଛି ଆଉ।
ଓ ମାଇ ଗଡ୍। ହେଲା।
ଏତେ ଭଲ ବି ବାନ୍ଧିଛି।
ଟିକେ ଟିକେ ବାଦଲାଟା କିଛି ନା କରିବୁ।
ହେଲା କି? ଦେଖନ୍ତୁ ଗାଇସ୍, କେତେ ଖତରନାକ ଜାଗା ଏଇଟା। ଆଉ ଦେଖନ୍ତୁ ଆମର ଯୋଉ ଭାଇମାନେ ଅଛନ୍ତି କେମିତି ଟର୍ଚ୍ଚ ମାରିକି ବୁଲୁଛନ୍ତି। ଏଠି ଚାଲିକି ଯିବାକୁ ଡର ଲାଗୁଛି, କିନ୍ତୁ ଏମାନଙ୍କର ସାହସ ଦେଖନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ଆମର ଏବି ଗୁରୁଟା ଟର୍ଚ୍ଚ କେମିତି ବାନ୍ଧିଛି ଦେଖ। ଓ ଭାଇ, ଆଣ୍ଠୁ ସମାନ ବୁଡ଼ୁଛି ଭାଇ ଏ ଜାଗାରେ। ଦେଖନ୍ତୁ, ଆଣ୍ଠୁ ସମାନ ପାଣି ଅଛି ଏ ବିଲରେ। ଦେଖନ୍ତୁ ଭାଇ, କେମିତି ମାନେ ମାଡ଼ିକି ଜାଣିପାରୁଛନ୍ତି ତଳେ କଙ୍କଡ଼ା ଅଛି ବୋଲିକି। ଓ ମାଇ ଗଡ୍, ହେଲା କିରେ? ମାରିଲୁ ନା? ଦେଖନ୍ତୁ ଗାଇସ୍, ଓ ମାଇ ଗଡ୍। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେତେ ଖତରନାକ ଖତରନାକ ଜାଗାମାନଙ୍କରେ ଆମେ ପହଞ୍ଚିଯିବୁ। ଦେଖନ୍ତୁ, ବହୁତ ଖତରନାକ ଜାଗାମାନଙ୍କରେ ଯାଉଛୁ। ମାନେ ଏବେ ତ ବର୍ତ୍ତମାନ ଟାଇମ୍ ଥା କାଇଁ।
ଦେଖେ।
ଓ ମାଇ ଗଡ୍, ଦେଖିପାରୁଥିବେ। ଦେଖନ୍ତୁ କେତେ ଖତରନାକ ଜାଗା ରହୁଛି। କେମିତି ଦେଖିଲେ ଆମର ଭାଇ? ଚାଲ ଧରେ। ଧରେ। ଦେଖନ୍ତୁ ଭାଇ, କଙ୍କଡ଼ା କେମିତି ଧରାଯାଏ ଦେଖନ୍ତୁ। ଓ ମାଇ ଗଡ୍, ଓ ମାଇ ଗଡ୍, କେତେ ଖତରନାକ। ଦେଖନ୍ତୁ କଙ୍କଡ଼ା କେମିତି ଧରାଯାଏ, ଏଇଠି ତମେ ଶିଖନ୍ତୁ। ପଳେଇଲା କିରେ? ଏ ପଳେଇଲା, ଏ ଛାଡ଼ି ଦେଇଥିଲୁ।
ତାର ଗୋଡ଼ ଭାଙ୍ଗିଗଲା ପୁରା।
ଓ ଭାଇ, ପତ୍ର କଙ୍କଡ଼ା ଯାକ ଭାଇ ଆମକୁ ମିଳିଯାଇଛି। ଦେଖନ୍ତୁ ଗାଇସ୍, କେତେ ଖତରନାକ ଜାଗା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମାନେ ଗୋଟେ ଶଙ୍କି ଯାଏଁ ପାଣି ଅଛି, ସେଇଭଳିଆ ଜାଗାରେ ଯିବାକୁ ଯାଉଛୁ ଏବେ। ଓ ଗାଇସ୍, ମୋର ଚପଲ ବର୍ତ୍ତମାନ ଛିଣ୍ଡି ଯାଇଛି। ଦେଖନ୍ତୁ, ମୁଁ ରାତି ବେଣ୍ଟ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ରାତି ବେଣ୍ଟରେ ମୋ ଚପଲଟା ପଳେଇଲା, ମାନେ 250 ଟଙ୍କାର ଜିନିଷ ପଳେଇଲା। ଦେଖନ୍ତୁ ଗାଇସ୍, କେତେ ଖତରନାକ ଜାଗା, ମାନେ ଚାଲିବାକୁ ଭୟ ଲାଗୁଛି। ଓ ମାଇ ଗଡ୍, ବୁଡ଼ିଗଲି, ବୁଡ଼ିଗଲି, ବୁଡ଼ିଗଲି। ଦେଖନ୍ତୁ ଗାଇସ୍, ଏଇଠି ଗୋଟେ କୂଅଟା ପହଞ୍ଚିଗଲୁ। ଆଉ କେତେ ଖତରନାକ ଜାଗା ଏଇଟା। ଦେଖନ୍ତୁ ଗାଇସ୍,
ଡାଙ୍ଗୁଡ଼ ନେତ୍ର ଇକୁନା ରେ ବାଡି ହେଲେ ପରେ ବାଡି ଲମ୍ବାଟା।
କୋଉ ଭଳିଆ ଭାବରେ ପାଣି ଭିତରେ ଦେଖ।
ମାନେ କୋଉ ଟାଇପ୍ର ଧରୁଛନ୍ତି କିଛି ବୁଝା ପଡୁନି। ଦେଖନ୍ତୁ, ପଳେଇଲା କି?
ବଡ଼ଟା ଅଛି।
ଓ ମାଇ ଗଡ୍, ଦେଖନ୍ତୁ ପାଣି ଭିତରୁ କେମିତି ଧରିକି କାଢିଲା ଦେଖନ୍ତୁ, ବହୁତ ଖତରନାକ ଏଇଟା।
ଇଏର ଲଗାଇ ଆଉନି
ଆଉ ଗୋଟେ ବହୁତ ବଡ଼ ପୁରା ମଝିରେ ରହିଛି ତଳେ, ମାନେ ଗଭୀର ଜାଗାରେ। ଆଉ ତାକୁ କାଢ଼ିବା ପାଇଁ କିଛିଟା ଉପାୟ ପାନ୍ତୁଛନ୍ତି। ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ବାଟୁଳି ଫିଙ୍ଗି ଦେଇ ପଳେଇଲା ସେ।
ଇଏ ଯାଉ।
ୟାର ଚପଲ ଛିଣ୍ଡିଲା, ତାର ଚପଲ ଛିଣ୍ଡିଲା ପରେ ଏବେ ସେକେଣ୍ଡରେ ମୋ ଚପଲ ଛିଣ୍ଡି ଯାଇଛି। ଆ ଚପଲଟା ଇଏ ଧରିକି ବୁଲୁଛି। ମୋ ଚପଲ ଦେଖନ୍ତୁ, ମାନେ କିଛି ନହେଲେ 400-500 ଟଙ୍କା ଜିନିଷ ପଳେଇଲା ଏ ରାତିରେ।
ପାଣି।
ଆରେ ରାହୁଲ, ଦେଖନ୍ତୁ ଗାଇସ୍, କେତେ ଖତରନାକ ଜାଗା ଏଇଟା। ଦେଖନ୍ତୁ, ତାଙ୍କୁ ପଳେଇଲେ, ମୁଁ ଧାଇଁ ଧାଇଁ ଯାଉଛି, ମୋତେ ଡର ଲାଗୁଛି, କାହିଁକି ନା ମୁଁ ବେଣ୍ଟ କେବେ ଯାଇନି। ଓ ମାଇ ଗଡ୍, ଆମର ଜଣେ ତଳେ ରହିଯାଇଛି। ଦେଖନ୍ତୁ ଗାଇସ୍, ଆଉ ଜଣେ ପଛରେ ଆସୁଛି। ତାକୁ ଦେଖିଲେ, ତାକୁ ଯଦି ଦେଖିବ ଛାନିଆ ହେଇଯିବ। ସେ କେଡ଼େ ବଡ଼ ପିଲା ଦେଖନ୍ତୁ, ଦେଖନ୍ତୁ କେଡ଼ିକି ପିଲା, ସେ ଡରୁନି, ମାନେ ଜଣେ ରହିଯାଉଛି ସେ ପଛକାନି। ଓ ମାଇ ଗଡ୍, କେତେ ଖତରନାକ ଜାଗା। ଓହୋ, ଚାଲି ଏଇଠି ତ ଚାଲି ହଉନି। ଆମେ ଏବେ ଯାଉଛୁ, ବହୁତ ବଡ଼ ଖତରନାକ ଜାଗା। ମୋତେ ବାଲ୍ଟି ଧରେଇ ଦେଇଛନ୍ତି, ସେମାନେ ବାଟୁଳି ଟର୍ଚ୍ଚ ଧରିଛନ୍ତି, କାହିଁକି ନା ମୋତେ ବୁଝୁନି ବିନ୍ଧିବାକୁ, ସେଇଥିପାଇଁ ମୋତେ ବାଲ୍ଟି ଧରେଇ ଦେଇଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଷ୍ଟାଫ୍ ମାନଙ୍କୁ। ଏବେ ବର୍ତ୍ତମାନ କତି ମରା ଆରମ୍ଭ ହେଇନି। ଯେତେବେଳେ କତି ମରା ଆରମ୍ଭ ହେବ, ମାନେ ଗୋଟେଇବା ଲୋକ ଗୋଟେଇ ପାରିବ ନାହିଁ, ସେମିତି କଙ୍କଡ଼ା ମାନେ ବାହାରିବେ।
ଗୋଟେ ବାରତି ଲାଗି ମୋର ବି ତାର।
ସେ ପତ୍ର କାହାର ମିଳିବ?
ନା ବେଶୀ ବାଦ।
ମିଳିବ ନାହିଁ। ହଁ,
କାଇଁ କୋଉଠି ଦେଖ
ପଳେଇଲା କି?
ଯିବ ନାହିଁ।
କେମିତି ଟର୍ଚ୍ଚ ମରାଯାଏ ଦେଖନ୍ତୁ, ପୁରା ହେଭି ହେଭି ଟିମ୍ ଯାକ ଏଇଟା। ଦେଖନ୍ତୁ ଗାଇସ୍, କୋଉଠି କୋଉଠି ସେମାନେ ଅଛନ୍ତି। ମୋତେ ଛାଡ଼ିକି ପଳେଇଲେ, ମୋତେ ଡର ଲାଗୁଛି। ଏଇଟା ହେଉଛି ଆମର ଗାଧୋଇବା ଜାଗା, ପହଞ୍ଚିଲୁ। ଦେଖନ୍ତୁ କେମିତି, ମାନେ ଏତେ ଏ ପାଣି ଏତେ ସଫା ଯେ ପୁରା କ୍ଲିନିକ୍।
ମାଛ।
ତାର ତଳେ ମାଟିଟା ମଧ୍ୟ ଦେଖାଯାଉଛି। ଦେଖନ୍ତୁ ଏତେ କ୍ଲିନିକ୍ ପାଣିଟା। ଆମ ଗାଁର ପୁରା କ୍ଲିନିକ୍ ପାଣି ହେଉଛି ଏଇଟା, ଏଇ ଜାଗାଟା। ଦେଖନ୍ତୁ ଗାଇସ୍, କେମିତି ସେମାନେ ମାର୍କିଂ କରୁଛନ୍ତି, କଙ୍କଡ଼ା କୋଉଠି ଅଛି କୋଉଠି ନାହିଁ ସେମାନେ ସବୁ ଜାଣିବେ। ଦେଖନ୍ତୁ କେମିତି ମାରିଲା ସେ, ପଳେଇଲା କି?
ଏଇଠି ସିପି ଗୋଟେ ଅଛି।
କାଇଁ ଦେଖନ୍ତୁ ଗାଇସ୍, କେମିତି ବିନ୍ଧୁଛି, ମାନେ ଦେଖନ୍ତୁ ଆର ବିନ୍ଧିବାର ଷ୍ଟାଇଲିଂ ଦେଖ, ମାନେ କଙ୍କଡ଼ା ଯିବାର ଚାନ୍ସ ନାହିଁ ଆଉ। ଦେଖ କେମିତି ଧରିବ, ଦେଖନ୍ତୁ କେତେ ସାହସ ଦେଖ, ତାର ଧରିବାର ତାରିକା ଦେଖ, ମାନେ ସାନ ସିନା ଦାନତା ମହାନ।
ଘର ଶାନ୍ତ।
ପଳେଇଲା, ପଳେଇଲା କି ମିଳିଲା ନା? ଦେଖନ୍ତୁ ଗାଇସ୍, କୋଉ ଭଳି ଭାବରେ କଙ୍କଡ଼ାଟା ବାହାରିବ। ତାକୁ ଜାବୁଡ଼ିକି ଧରିଛି, ମାନେ କଙ୍କଡ଼ା ତାକୁ ଝିକୁଛି, ମାନେ କେତେ ପାୱାର ଦେଖ। ଓ ମାଇ ଗଡ୍,
ଆଉ ଗୋଟେ ଦର ହେଲା।
ଆହୁରି ଗୋଟେ ରହିଲା କି? ଏ ଦେଖନ୍ତୁ ଗାଇସ୍, କଙ୍କଡ଼ା କେମିତି ରହୁଛି ଦେଖନ୍ତୁ, ବହୁତ ଖତରନାକ ଜାଗାରେ ରହୁଛନ୍ତି। ମାନେ ଧରିବାକୁ ପୁରା ସିମ୍ପଲ, କିନ୍ତୁ ଧରିବାକୁ ନ ଜାଣିଲେ ହାତଟା ଖଣ୍ଡିଆ ହେଇଯିବ। କୋଉ ଭଳି ଭାବରେ ସେମାନେ ଗୁଟଉଛନ୍ତି, ମାନେ ବାଲିଆ ଗୁଟେଇଲା ଭଳିଆ ଗୁଟଉଛନ୍ତି। ମୁଁ ଦେଖି ଦେଖି ମାନେ ଦେଖିପାରୁନି, ଜାଣିପାରୁନି କୋଉ ଭଳିଆ ଗୁଟଉଛନ୍ତି କୋଉ ଭଳିଆ ନାହିଁ। ମାନେ ସେମାନଙ୍କର ସେମିତି ଇଣ୍ଟରେଷ୍ଟ, ମାନେ ପ୍ରାକ୍ଟିସ୍ ପୁରା ସେମାନଙ୍କର।
ଓ ଭାଇ, ବହୁତ ଖତରନାକ ଲାଗୁଛି। ମାନେ ବେଣ୍ଟ କରିବା ପିଲାମାନଙ୍କ ସହିତ ବୁଲିଲେ ସାହସ ସେମିତି ଥିବାର ଅଛି, ଧୈର୍ଯ୍ୟ ସେମିତି ଥିବାର ଅଛି, ସେମିତି ମାନେ ଭୟ କିଛି ନଥିବାର ଅଛି। ମାନେ କେଉଁ ଭଳିଆ ଜାଗାରେ ସେମାନେ ବୁଲୁଛନ୍ତି, କେଉଁ ଭଳିଆ ଜାଗାରେ ଯାଉଛନ୍ତି, ମୋତେ ବହୁତ ଖତରନାକ ଲାଗୁଛି। ମାନେ ମୁଁ ଏବେ ପର୍ଯ୍ୟନ୍ତ ମୋତେ ମୋ ଛାତିଟା ଦୁକ୍ ଦୁକ୍ ହେଇ ଗଲୁଛି ସେ ଦାନ ମିଲ୍ ଭଳିଆ। ମୁଁ ତାଙ୍କ ଗୋଡ଼କୁ ଧରି ଧରି ଦେଖି ଦେଖି ମୁଁ ଯାଉଛି, କାହିଁକିନା ମୋତେ ବହୁତ ଭୟ। ଓ ମାଇ ଗଡ୍, ଦେଖନ୍ତୁ ଗାଇସ୍, କେତେ ଖତରନାକ, ମାନେ କେଉଁ ଭଳିଆ ଟାଇପ୍ର ଧରୁଛନ୍ତି ଦେଖନ୍ତୁ। ଦେଖ କେମିତି କାଢ଼ିଲା। ଓ ମାଇ ଗଡ୍। ବର୍ତ୍ତମାନ ଉପରକୁ ଯିବୁ। ଦେଖନ୍ତୁ, ଏଇଟା ଡ୍ୟାମ୍ ବନ୍ଧା ହେଇଛି, ତା ଉପରକୁ ଗଲେ ଆଉ ଟିକେ ଖତରନାକ ଜାଗା।
ଭୟଙ୍କର ଖତରନାକ।
ମାନେ ସତରେ ଭାଇ, ରାତି ବେଣ୍ଟର ମଜା ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି, ବହୁତ ମଜା ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପତ୍ର କଙ୍କଡ଼ା ପାଇଲୁ। ଏବେ ବର୍ତ୍ତମାନ ଧୁଆଁ ଧୁଇଁ ସରିଲା, ଆଉ ଆକୁ ନେଇକି ଆଉ କରେଇରେ ପକେଇ ଯିବୁ। ପକା କଙ୍କଡ଼ା ପକା।
ହବ ନାହିଁ దాంట్లో କେତିକି ଯାଉଛି। ହଁ, ପକା।
କି?
ସବୁ ପକା ନା, ଆଉ ଟିକେ କାଢ଼ିଦେ।